ଆସନ୍ତୁ ଆମେ ଆଜି ଦେଖିବା ବିଦ୍ୟା ଭବନର ଆଡ଼ମିସନ୍ କେମିତି କରିବା। ଫାଷ୍ଟ କ'ଣ କରିବା? ଆମେ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ ଯାଇକି ତାପରେ ଯେଉଁ ତାର କ୍ୟାମେରା ଅଛି, ସ୍କାନର, ସେ ସ୍କାନ୍ କରିବା। କ'ଣ ସ୍କାନ୍ କରିବା? ସ୍କାନ୍ କରିବା ଫାଷ୍ଟ ଆମର ଲିଫଲେଟ୍ ଯେଉଁ ଅଛି। ଏଠି ସ୍କାନ୍ କଲା ପରେ ଦେଖନ୍ତୁ, ଏଠି ଆମେ ସ୍କାନ୍ କଲେ। ସ୍କାନ୍ କଲା ପରେ ଫାଷ୍ଟ ସାଇଟ୍ ଓପନ୍ ହେଇଗଲା। ସାଇଟ୍ ଓପନ୍ ହେଲା ପରେ ଆମେ କ'ଣ କରିବା? ଡିଟେଲ୍ସ ତାର ଅଛି ଯେଉଁ ଫିଲ୍ଅପ୍ କାମ କରିବା। Basic details, first class fill up କରିବା। ଧରାଯାଉ ଆମେ ଏଇଟ୍ କ୍ଲାସ୍ରେ ଆଡ଼ମିସନ୍ କଲେ। ଫାଷ୍ଟ ନେମ୍ ନା, ଫାଷ୍ଟ ନେମ୍ ଦେଲେ ଆମେ ସନ୍ତୋଷ। ଠିକ୍ ଅଛି। Last name Sahu. Okay. Third time କ'ଣ କରିବା? ଜେଣ୍ଡର ଦେଖି ସିଲେକ୍ଟ କରିବା। ଜେଣ୍ଡର ଆମର male. Date of birth ଦେଇଦେବା। ଧର 4/4/2024 ଅଛି। ଆମେ ତାର ଡେଟ୍ ଅଫ୍ ବାର୍ଥ ଏଥିରୁ ମାଇନସ୍ କରିପାରିବେ। ଏଟା ଡିଟେଲ୍ସଟା ଏଠି ଧରାଯାଉ ତାର 2012 ମସିହା ହେଲା। ଏଟା ବାର୍ଥ ଡେଟ୍ ସିଲେକ୍ଟ କରିପାରିବେ ଏଠି, ଫେବୃଆରୀ ମାସ, ମାର୍ଚ୍ଚ ମାସ। ଧରାଯାଉ ଆମେ ସେଭ୍ କଲୁ ଫେବୃଆରୀ ମାସରେ, ଠିକ୍ ଅଛି, ମାର୍ଚ୍ଚ ମାସରେ। ଓକେ, ଡେଟ୍ ସିଲେକ୍ଟ କରିଦେଲେ। ଡେଟ୍ ସିଲେକ୍ଟ ପରେ ନେକ୍ସଟକୁ ଯିବା ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେବେ ଏଠି। ମୋବାଇଲ ନମ୍ବରଟା ଆପଣଙ୍କର ଯେଉଁ ଥିବ, ଯାହା ଦେଇପାରିବେ ମୋବାଇଲ ନମ୍ବର ଏଠି। ଏଠି ମୋବାଇଲ ନମ୍ବର ଦେଲେ ଆପଣ ଧରାଯାଉ ଏଠି ଦେଲେ 9861005371। Okay. Email ID ଯେଉଁ ଦେଖନ୍ତୁ, ଯେଉଁଠି ଷ୍ଟାର ଥିବ ମାଇଣ୍ଡ ଦେବା ନିହାତି ଦରକାର। ଇମେଲ୍ ଆଇଡ଼ିଟା ଆପଣ ଏଠି ଦେଇଦେଲେ ମେଲ୍ ଆଇଡି ଗୋଟେ S ଦେଲି, ମେଲ୍ ଆଇଡି ଦେଲି SH। ଠିକ୍ ଅଛି, ଗୋଟେ ମେଲ୍ ଆଇଡି ଦେଇଦେଲି ମୁଁ ଏଠି ଏକ୍ଜାମ୍ପଲ୍। ବ୍ଲଡ଼ ଗ୍ରୁପ୍, ଆପଣ ଏଠି ବ୍ଲଡ଼ ଗ୍ରୁପ୍ ଦେବେ। ଆପଣ ଯାହା ବ୍ଲଡ଼ ଗ୍ରୁପ୍, ଧରାଯାଉ A+, A+ ଦେଇଦେଲି। ଷ୍ଟୁଡେଣ୍ଟ ଫଟୋ, ଏଠି ଆପଣ ଏଠି ଷ୍ଟୁଡେଣ୍ଟ ଫଟୋ କ୍ଲିକ୍ ମାରିବେ। ଏଠି କ୍ୟାମେରା ସେଟ୍ କରିବେ। କଲା ପରେ ଧରାଯାଉ ଏଇଟା ଧରାଯାଉ ମୋ ଫଟୋ ଅଛି। ଏଇଟା ଆପଣ ନିଜ ଫଟୋ ଦେବେ ଏଠି। ଆଡ଼ମିସନ୍ ଯିଏ କରିବେ, ଏ ଫଟୋ କ୍ଲିକ୍ ମାରିଦେଲି ଏଠି। ଠିକ୍ ଅଛି, ଏଠି କ୍ଲିକ୍ ମାରିଲି, ଠିକ୍ ହେଇଗଲା। ଏଠି ଆପଣ ଟିକ୍ ମାରିଦେବେ, ଫଟୋଟି ଅପଲୋଡ଼ ହେଇଗଲା। ଷ୍ଟୁଡେଣ୍ଟ ଫଟୋ ଏଇଟା ଏକ୍ଜାମ୍ପଲ୍ ଦେଲି, ଷ୍ଟୁଡେଣ୍ଟ ଫଟୋ ଏଠି ରହିବ। ଏଇଟା ଧର ଗାର୍ଡ଼ିଆନ୍ କରୁଛନ୍ତି, ଗାର୍ଡ଼ିଆନ୍ କ'ଣ ତାଙ୍କର ଫାଦର, ବାପା ହେବେ, ଫାଦର ସେଟ୍ କରିବେ। ଗାର୍ଡ଼ିଆନଙ୍କ ନେମ୍ ଏଠି ଫିଲ୍ଅପ୍ କରିବେ। ଧରାଯାଉ ଗାର୍ଡ଼ିଆନଙ୍କ ନାମ ହରି ସାହୁ। ଓକେ, ତା ବାପାଙ୍କ ନାମ। ରିଲେସନସିପ୍ ଫାଦର୍ସ ଆସିଲା। Guardian email ID. Okay, example ଏଇଟା ଗୋଟେ ଯାହା ଦେଇଦେବେ ସେମିତି ଇମେଲ୍ ଆଇଡି। ସେ ସେମ୍ ଦେଇଦେଉଛି ଗୋଟେ ମେଲ୍ ଆଇଡି ଏକ୍ଜାମ୍ପଲ୍ରେ। ଠିକ୍ ଅଛି। ତାପରେ ଏଠି drag and drop file click, ଏଠି ଡ୍ରାଗ୍ ମାରିବେ। ଗାର୍ଡ଼ିଆନ୍ ଫଟୋ ଏଠି କ୍ଲିକ୍ ମାରିଦେଇଛି। ଏଠି ଆପଣ ଏମିତି ଫଟୋ କିଛି ଗାର୍ଡ଼ିଆନ୍ ଫଟୋ ଦେଇପାରିବେ। ମୁଁ ଏକ୍ଜାମ୍ପଲ୍ ଫଟୋ ଉଠେଇଦେଲି ଏଇଟା ଆଉଥରେ କଲି, ଟିକ୍ ମାରିଦେଲେ ଏଠି। ଏଇଟା ଗାର୍ଡ଼ିଆନ୍ ଫଟୋ ଏଠି ରହିଲା। ନେକ୍ସଟ ଆସିବା ଗାର୍ଡ଼ିଆନଙ୍କ ଫୋନ୍ ନମ୍ବର। ସେଇ ନମ୍ବର ଗୋଟେ ଗାର୍ଡ଼ିଆନ୍ ଫୋନ୍ ନମ୍ବର ଏକ୍ଜାମ୍ପଲ୍ ଗୋଟେ ନମ୍ବର ଦେଇଦେବା ଏଠି 9777071023। ଓକେ, ଆମର ନମ୍ବର ଏଠି ଦେଇଦେଲି। ନେକ୍ସଟ ଆସିବା ଆମେ ଗାର୍ଡ଼ିଆନଙ୍କ ଅକୁପେସନ୍। ଗାର୍ଡ଼ିଆନ୍ କ'ଣ କରନ୍ତି? ଧରାଯାଉ ବିଜନେସ୍ କରୁଛନ୍ତି, ସର୍ଭିସ୍ ଯାହା ବି ଲେଖିବେ। ଧର ବିଜନେସ୍ ଲେଖିଦେଲି ଏଠି ମୁଁ ବିଜନେସ୍। ଆଉ ଗାର୍ଡ଼ିଆନଙ୍କ ଆଡ୍ରେସ୍, ସେଇ ସେମ୍ ଆଡ୍ରେସ୍ ଦେବେ ଯେଉଁ ଷ୍ଟୁଡେଣ୍ଟ ଆଡ୍ରେସ୍ ଥିବ। ଗାର୍ଡ଼ିଆନ୍ ତ ମୁଁ ଭୁବନେଶ୍ୱର ଦେଇଦେଲି, ଭୁବନେଶ୍ୱର। ଆଉ ଆପଣଙ୍କୁ ଯେଉଁ ନମ୍ବରଟା ଦିଆଯାଇଥିବ, ଲୋକାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର, ଏଇଠି ଆପଣ ମେନସନ୍ କରିବେ। ଆଇଡେଣ୍ଟିଫିକେସନ୍ ନମ୍ବରଟା ଆପଣଙ୍କୁ ଦିଆଯାଇଥିବ ଯେଉଁ ନମ୍ବରଟା ମେନସନ୍ କରିବେ ଏଠି। ଧରାଯାଉ ମୁଁ ଆଇଡେଣ୍ଟିଫିକେସନ୍ ଦେଇଦେଲି 20। ଓକେ, ଏକ୍ଜାମ୍ପଲ୍ରେ ସବମିଟ୍ କରିଦେଲି। ଓକେ, ଦେଖନ୍ତୁ, ସବୁ ହେଇଗଲା ଅଲରେଡ଼ି। ଏଇଟା ଗୋଟେ ଏକ୍ଜିଷ୍ଟ ଅଛି ମେଲ୍ ID, example ଦେଇଥିଲି। ମୁଁ ଆଉଥରେ ସେଠି ସେଥିପାଇଁ ରେଡ୍ ଦେଖେଇଲା, ମୁଁ ଆଉ ସବମିଟ୍ କରିଦେଉଛି। ଓକେ, ଦେଖନ୍ତୁ, ଏଇଠି ହେଇଗଲା। "Thanks for registration, please note your reference number." ଏଇ ନମ୍ବରଟି ଆପଣ ନୋଟ୍ କରି ରଖିଥିବେ, ଏ ନମ୍ବର ଦରକାର ଆସିବ, ରେଫରେନ୍ସ ନମ୍ବରଟି। ଓକେ, ଆପଣ ତାପରେ ଏଠି ଆସନ୍ତୁ। ଏଠି ଦେଖନ୍ତୁ, ଯଦି ଚାହିଁବେ ବି ପଛରେ ଏଡ଼ିଟ୍ କରିପାରିବେ। ଏଇ ଯେଉଁ ଏଡ଼ିଟ୍ ଟିକ୍ ଅଛି, ଏଇ ଟିକ୍ ମାରିପାରିବେ, ଏଡ଼ିଟ୍ ଅପସନ୍ ଅଛି। ଆଉ ଥରେ ବାଇଚାନ୍ସ କିଛି ଭୁଲ କଲେ ଏ ଟିକ୍ ମାରିପାରିବେ। ପୁଣି ନାଁ ଚେଞ୍ଜ କରିବାର ଅଛି, ଡେଟ୍ ଅଫ୍ ବାର୍ଥ କିଛି ବି ହଉ, ଏଡ଼ିଟ୍ କରିପାରିବେ। ମୁଁ ପୁଣି ଆଉ ଥରେ ବ୍ୟାକ୍ କରିଦେଉଛି। ଓକେ, ଏଇଟା ଆମର ସବମିଟ୍ ଅଲରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଆସିଲା। ଏଇଠି ଦେଖନ୍ତୁ, ଆସିଲା "I agree to term and condition, pay." ଟଙ୍କାଟେ ଆମର ଏବେ ଆଡ଼ମିସନ୍ ଅଛି, ଏଇଠି ଆମେ ଟଙ୍କାଟେ ପେ କରି ଆଡ଼ମିସନ୍ କରିପାରିବା। ପେ। ଦେଖନ୍ତୁ, ଏଠି ପଳେଇ ଆସିଲା ଅନଲାଇନ୍ ଆଡ଼ମିସନ୍ ଫିସ୍ ₹1। ଏଇଠି ଦେଖନ୍ତୁ, ପେ ୱିଥ୍ ରୋଜୋ ପେ, ଏଇଠି ଆପଣ ଟିକ୍ ମାରିବେ। ଏଇ ଟିକ୍ ମାରିଲା ପରେ ଧରାଯାଉ ଦେଖନ୍ତୁ, ଆପଣଙ୍କର ଯେଉଁ ବି ପେଡ୍ ଅଛି, ଆପଣ ପେମେଣ୍ଟ କରିପାରିବେ। ଆପଣ ନେଟ୍ ବ୍ୟାଙ୍କିଂ ଅଛି, କାର୍ଡ଼ ଅଛି, ୱାଲେଟ୍। ମୁଁ ମୋର ଫୋନ୍ପେରେ ପେମେଣ୍ଟ କରିବାକୁ ଚାହୁଁଛି। ପଳେଇ ଆସିଲା ସନ୍ତୋଷ ସାହୁ ନା, ଏଠି ଫୋନ୍ପେରେ ମୁଁ ଟିକ୍ ମାରିଲି, ମୋର ଯେହେତୁ ଫୋନ୍ପେ ଅଛି। ଦେଖନ୍ତୁ, ଏଠି ପଳେଇ ଆସିଲା। ମୁଁ କଲି ପେ ₹1। ମୁଁ ପେମେଣ୍ଟ କରିଦେଲି, ସକ୍ସେସଫୁଲ୍ ପେମେଣ୍ଟ ହେଇଗଲା। ଏମିତି ଆପଣ ଅନଲାଇନ୍ ଆଡ଼ମିସନ୍ କରିପାରିବେ। ଏଠି ଏବେ ହେଇଗଲା ସକ୍ସେସଫୁଲ୍ ଅନଲାଇନ୍ ଆଡ଼ମିସନ୍ ପେମେଣ୍ଟ। ଠିକ୍ ଅଛି। Successful, your online admission fee successful submitted, thank you payment. Okay, payment status ବାହାରି ପଡ଼ିଲା ଏଠି। ଏମିତି ଆମେ ଆଡ଼ମିସନ୍ କରିପାରିବା। Thank you.